କଥାରେ ଅଛି, ନିଆଁ ପୋଡ଼ିଠାରୁ ବିପତ୍ତି ନାହିଁ। ଏଭଳି ବିପତ୍ତିର ସମ୍ମୁଖୀନ ହେଉଥିଲେ ରାଜଗାଙ୍ଗପୁର ବ୍ଲକ ବୁଚକୁପଡ଼ା ପଞ୍ଚାୟତ ତାଳକୁଦର ଗ୍ରାମର ଝାଟା ଏକା। କିଛିଦିନ ତଳେ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁରେ ସବୁକିଛି ଜଳି ଛାରଖାର ହୋଇଗଲା। ଘରର ବାସନକୁସନ, ଆସବାବପତ୍ର ସହ ଋଣରେ ଆଣିଥିବା 50,000 ଟଙ୍କା ସହ ମୋଟ 80,000 ଟଙ୍କା ଆଲମିରା ସହ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଜଳିଯିବାରୁ ଝାଟା ଏକାଙ୍କ ପରିବାର ଖୋଲା ଆକାଶ ତଳେ ଜୀବନ ବିତାଉଥିବା ନେଇ ଓଡ଼ିଶା ଭଏସ୍ 24 ଦ୍ୱାରା ଖବର ପ୍ରସାରଣ ହୋଇଥିଲା। ଖବର ଦେଖି ଆଜି ମିଶନ ଶକ୍ତିର ନାରୀନେତ୍ରୀ ରଶ୍ମି ଏକ୍କା, ମହିଳା ସାଥୀ ସୁଭଦ୍ରା ଷଡ଼ଙ୍ଗୀଙ୍କ ସହ ଉକ୍ତ ଗ୍ରାମରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହା ସହ ପ୍ରଭାବିତ ପରିବାରକୁ ଅତ୍ୟାବଶ୍ୟକୀୟ ରାସନ ସାମଗ୍ରୀ ଯୋଗାଇବା ସହ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହା ବ୍ୟତୀତ ଯଥାଶୀଘ୍ର ଯେପରି ସରକାରୀ ସହାୟତା ମିଳିବ ସେ ନେଇ ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ସାକ୍ଷାତ କରି ଅନୁରୋଧ କରିବେ ବୋଲି ରଶ୍ମି ଏକା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଅତ୍ୟନ୍ତ ଦୁଃଖର କଥା, ଯେଉଁ ଭଳିଆ ସ୍ଥିତିରେ ସେମାନେ ଅଛନ୍ତି, ତାଙ୍କ ଘରେ ଥିବା କୌଣସି ଜିନିଷ ବଞ୍ଚିନି। ସେ ରୋଷେଇ ଘରେ ବି ତାଙ୍କର ବାସନଠୁ ନେଇକରି ଯେତିକି ଚାଉଳ, ଡାଲି ଆଉ କିଛି ନାହିଁ। ଏଇଭଳିଆ ସ୍ଥିତିରେ ମୁଁ ଯାହା ନ୍ୟୁଜ୍ ମାଧ୍ୟମରେ ଆଉ ନ୍ୟୁଜ୍ ପେପର୍ ମାଧ୍ୟମରେ ଯେତେବେଳେ ଦେଖିଲି, ତ ମୁଁ ଯଥାଶୀଘ୍ର ବୁଚକୁପଡ଼ା ପଞ୍ଚାୟତ ପଚାରିକିରି ସେଇ ସ୍ଥାନକୁ ପହଞ୍ଚିଥିଲି। ଆଉ ସେଇଭଳିଆ ସ୍ଥିତିରେ ତାଙ୍କର ଘର ଦ୍ୱାର ବୋଲିକିରି କିଛି ନାହିଁ। ବହୁତ କଷ୍ଟରେ SHG ମାଆଟା ସେ ଲୋନ୍ କାଢ଼ିକି ଆଣିଥିଲା, ଗ୍ରୁପ୍ ପଇସା ବି ଥିଲା ତାଙ୍କ ପାଖରେ, ସେଇ ପଇସା ବି ନାହିଁ ଯେଉଁ ବାବଦରେ ସେ ଘର ତିଆରି କରିଥାନ୍ତା। ଏହି ଜିନିଷକୁ ଏଇସବୁ ଦେଖିଲା ପରେ ମୋତେ ବି ନିଜକୁ ଖରାପ ଲାଗିଲା। ଯେହେତୁ ସମାଜରେ ସମାଜସେବୀ ନାଁରେ ତ ଲୋକ ହଜାର ଲୋକ ଅଛନ୍ତି, କିନ୍ତୁ ଯେତେବେଳେ ଦରକାର ପଡ଼ିଲା ବେଳକୁ କେହି ନଥାନ୍ତି। ଏଇଟା କୌଣସି ଦିଖାବା ଜିନିଷ ନୁହଁ। ଯାହା ତାଙ୍କୁ ଦରକାର, ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ତାଙ୍କୁ ଚେଷ୍ଟା କରିଛି ସେଇ କିଛି ହେଲ୍ପ କରିବା ପାଇଁ। ସେତିକିରୁ କୌଣସି ମାନେ ଇଏ ନୁହେଁ କି ମୁଁ ଖାଲି କରିଲି, ଏମିତି ଆପଣମାନେ ବି କରନ୍ତୁ। ଯେହେତୁ ସମାଜରେ ଗୁଡ଼ାଏ ସମାଜସେବୀ ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରିବି ଏବଂ ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି ଯଥାଶୀଘ୍ର ହଉ ତାଙ୍କ ଦ୍ୱାରା ଯାହା ବି ଅନିଷ୍ଟ ହେଇଯାଇଛି ଯେଉଁ ଆମର ଇଲେକ୍ଟ୍ରିକ୍ ଇସ୍ୟୁସ୍ ଦ୍ୱାରା, ତାହାକୁ ସଲ୍ୟୁସନ୍ କରନ୍ତୁ। ସେତିକି ଦ୍ୱାରା ମୁଁ ଧନ୍ୟବାଦ ଦେବି।
ଶନିବାର ନିଆଁ ଜଳି ଯାଇଥିଲା, ହେଲେ ଆମେ ତ କିଛି ନି ଜାନିଥିଲୁ, ବାହାରେ ଥିଲୁ। ତାପରେ କେନ୍ତା କେନ୍ତା ନିଆଁ ଜଳି ଯାଇଥିଲା କିଛି ଆମେ ଜାନି ନି ପାରିଲୁ। ତାପରେ ଏଟା ତ ଏ ବାଲାକେ ଫୋନ୍ କଲୁ ତ ସେମାନେ ତ ଆସି ନି ପାରିଲେ। ଅଧା ବାଟେ ଫୋନ୍ କରିଥିଲେ ଆମର୍ ଗାଁର, ଲେକିନ୍ ସେଟା ମନା କରିଦେଲେ ଯଦି ଆମେ ନିଆଁ ଲିଭି ସାରିଥିଲୁ। ଯେତ୍କି ସାମାନ ଥିଲା ସବୁ ଗୋଟେ ରୁମ୍ରୁ ପୁରା ଜଳି ଯାଇଛେ।
ପଇସା ପତ୍ର କେତେ?
ପଇସା ପତର ଥିଲା 80,000 କେତେ। ତାପରେ ତ ସାମାନ ପତର ଯେତ୍କି ଥିଲା ଜଳି ଯାଇଛେ।
ଇଏ ସରକାରୀ ସାହାଯ୍ୟ କିଛି ମିଳିছে କି ନାହିଁ?
ସରକାର ପାଖରୁ ତ କିଛି ନିଆ ମିଲେ, କିଛି ଦେଖି ଆସିଥିଲେ ସେମାନେ ଖାଲି ଟିକେ ସାହାଯ୍ୟ କରିଛନ୍। ଆଉ ଯେତ୍କି ଆସିଥିଲେ ସେମାନେ ଖାଲି ସାହାଯ୍ୟ କରିଛନ୍।
କାଣା କାଣା ସାହାଯ୍ୟ କରି?
କିଛି ତ ରାସନ ଫାସନ ଦେଇଛନ୍, କିଛି ଏନ୍ତା କହିଲେ ଟଙ୍କା ଫଙ୍କା ଦେଇଛନ୍। ଆଉ ତ ଆଉ ସରକାର ପାଖରୁ ତ କିଛି ସାହାଯ୍ୟ ନିଆ ମିଲେ।
ସରକାର କାଣା କହିବେ?
ସରକାର ଟିକେ ଆମେ ଅନୁରୋଧ କରୁଛନ୍ କିଛି ସାହାଯ୍ୟ କରୁନ୍। ଆମର ତ କିଛି କହିଲେ ପଛ ନିନ, ବହୁତ ଗରିବ ହେଇଯାଇଛୁ ଏଖେନ୍, ବହୁତ ଟିକେ ସାହାଯ୍ୟ କରୁ।
ଅନ୍ୟପଟେ ଅଗ୍ନିକାଣ୍ଡ ଯୋଗୁଁ ସର୍ବସ୍ୱ ହରାଇଥିବା ଝାଟା ଏକାଙ୍କ ପରିବାର ସରକାରୀ ସ୍ତରରେ କୌଣସି ସହାୟତା ପାଇନଥିବା ବେଳେ ଏଭଳି ଦୁର୍ଦ୍ଦିନରେ ସହାୟତାର ହାତ ବଢ଼ାଇଥିବାରୁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇଛନ୍ତି। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।